ସାତ ଘଡ଼ିରେ ଆମେ ଶାଶୁ ବୋହୂ ଅଲଗା ହେଇଯାଇଛୁ। ମୋର ଏଠି ଘର। ଜୟ ଭୋଳାନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି ଶାମ୍ବ ଦଶମୀ, ଯାହାକି ଆମର ବି ଏପଟେ ସାତ ଘଡ଼ି କହନ୍ତି, ଶାମ୍ବ ଦଶମୀ ବି କହନ୍ତି, ସାତ ଘଡ଼ି ବି କହନ୍ତି। ତ ଆଜି ସବୁ କାମ ସକାଳୁ ସକାଳୁ ତ ସରିଗଲାଣି, ପୂଜାପୂଜି ସବୁ ସରିଗଲାଣି। ଆଉ ମା ଏଠି ବସିକି ପରିବା କାଟୁଛନ୍ତି ସାତ ଘଡ଼ି ପାଇଁ। ଆମ ସବୁ କ'ଣ କ'ଣ ପରିବା କଟା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଜି ଦେଖନ୍ତୁ, ବାପା ମା ପୁରା କାମରେ ଲାଗିଯାଇଛନ୍ତି। ମା ତାର ପନିପରିବା କଟା ହେଉଛି। ଦେଖ କେତେ ଭେରାଇଟି ପରିବା ସବୁ: ଘର ଆଳୁ, ଝୁଡ଼ଙ୍ଗ, ପପୟା, ବୋଇତାଳୁ, ବାଇଗଣ, ଫୁଲ, ଆହୁରି ଢେର ଜିନିଷ ଆସିବ। ଆଜି ହେଉଛି ସାତଗଡ଼ି। ସାତଗଡ଼ିରେ ବାପା କ'ଣ ହୁଏ?
ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ।
ଏଇଟା ହେଲା ଘର ଆଳୁ। ଘର ଆଳୁ ମା, ଖୁମ୍ବ ଆଳୁ କୁହନ୍ତି ନା ଘର ଆଳୁ କୁହନ୍ତି? ଯାହା ହଉ ସେଇ ଆଳୁ, ଖୁମ୍ବ ଆଳୁ ହଉ ଘର ଆଳୁ ହଉ। ଏଇଟା ନାଉ କଟା ହେଇଛି। ୟା ଦେହରେ କେତେ ପ୍ରକାର ପରିବା ସବୁ କାଟିକି ରଖାହେଇଛି। ନାଉ, ଫୁଲକୋବି, ଗାଜର, ପପୟା, ଝୁଲଣ, ବିନ୍ସ, ବିଟ୍, ବାଇଗଣ, ଉଲକୋବି କେତେ କଟା ହେଇକି ଅଛି। ଆହୁରି କଟାଯିବ ଅଛି ଏଠି ଏତେ। ଆହୁରି ମା ଆହୁରି କାଟୁଛନ୍ତି ବସିକି, ତାର କଟା ସରିନାହିଁ।
ଖୁସି ଆମର ମୋ ପାଇଁ ମ୍ୟାଗି ବନଉଛ। ଆଉ ନା ନା, ମୁଁ ଖାଇବି ନା। କ'ଣ ଲୋ ମା? ହଁ, ଆମେ ଯାଇଛୁ। ମୋ ମା ପଚାରିଛି, ବାଲେଶ୍ୱର ଇମାମି ଯାଇଥିଲା ନା? ତୁ କ'ଣ ଯିବୁ କି ଲୋ ମା? ଆଁ, ସେଠି ଜଗନ୍ନାଥ ପା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ ଠାକୁର ସେଠି ଅଛନ୍ତି। ସେଇ ପାଖାପାଖି କ୍ଷୀରଚୋରା, ଆମର ଯୋଉ ନୀଳଗିରି, ଆଉ ହଉଛି ଯୋଉ ପଞ୍ଚଲିଙ୍ଗେଶ୍ୱର।
ତମେ ଯାଇଛ ପଞ୍ଚଲିଙ୍ଗେଶ୍ୱର? ଯାଇଛ? ହାତ ମାରି ଦେଖିଛ?
ନା, ଭିତରକୁ ତଳକୁ ଯାଇନାହିଁ, ବାହାରୁ ବାହାରୁ ଦେଖ।
ସେଠି ଆମର ଠାକୁରଙ୍କର କ'ଣ ଗଲେ ମାନେ ପାଣି ଭିତରେ
ପାଣି ଝରଣାରେ ଅଛନ୍ତି ପାହାଡ଼ ପାଖ।
ହଁ।
ହଁ, ପକେଇଛି ତଳେ ସବୁ ପକେଇଦେଲି। ପାଣିଟା ଉତୁଥିଲା, ପାଲ ପକେଇ ପକେଇ।
ଶାଶୁ ବୋହୂ ତାଙ୍କ ଚଲେଇଛନ୍ତି କଥା ହେଇକି ଆଉ ଘାଣ୍ଟ।
ଘାଣ୍ଟ ହଉଛି।
ସବୁ ରଙ୍ଗ ପରିବା ଦିଆ ସରିଲାଣି।
ଝିଅ ଆଣିଥିଲା। ହଁ, ଏବା।
ଏ ବରଗୁଳି।
ଝିଅ କୁହନ୍ତି ଆଣି ଯାଇକି ଆଣିଥିଲା।
ମୋ ମା ଆଜି ନୂଆ ବହି ହେଇଯାଇଛି। ମୋର ଭୂଇଁ ବରଗୁଳି ଦାଣ୍ଡ ଧୂଳି। ଦେଖନ୍ତୁ।
ହାଣ୍ଡି ଫୁଲ।
ଦେଖନ୍ତୁ, ହାଣ୍ଡି ବର୍ତ୍ତମାନ ଫୁଲ ହେଇଗଲା।
ହାଣ୍ଡି ଫୁଲ
ଆଉ ସମସ୍ତେ ଖାଇବେ ମିଠା ପିଠା, ମୋର କରିବେ ଦାଣ୍ଡ ଧୂଳି ଭୂଇଁ ବରକୋଳି। ମାନେ ଅନ୍ୟାୟ ଦେଖନ୍ତୁ ମୋ ପ୍ରତି କେମିତି ହେଇଛି।
ଦାଣ୍ଡ ଧୂଳି ବରକୋଳି ଭଲ ସେଟା।
ଭଲ। ଓହୋ, ତାହେଲେ ମୋର ଦେଖନ୍ତୁ ସବୁଠାରୁ ଭଲ ତାହେଲେ ଦାଣ୍ଡ ଧୂଳି ଭୂଇଁ ବରକୋଳି। ମୋ ମା ସେଇଥିପାଇଁ ମୋର ରଖିଛି ଆଉ।
ସେଟା ସବୁଠାରୁ ଭଲ, ସେଥିପାଇଁ ସେଟା ବାଢ଼।
ଯାହା ହଉ, ଯାହା ଭଲ ଭଲ ଜିନିଷ ମା ମନେଇକି ରଖିଥିଲା। ମା ଯାଉନୁ ଗାଧେଇ ଆସିବୁ ମା।
ନା ରେ, ଗୁହାଳ କାଢିମି, ମୋର ଆହୁରି କେତେ ଧନ୍ଦା ଅଛି।
ଇଲୋ ମା ଲୋ, ମୋତେ ତ ବହୁତ କାମ ତୋର ଆଜି। କ'ଣ ଲୋ ମା, ଏତେ ବ୍ୟସ୍ତ?
ମା ଦାଣ୍ଡରେ କ'ଣ କରୁଛନ୍ତି, ମା ଟିକେ ଦେଖି ଆସିବ ଯାଉନୁ। ମା ଦାଣ୍ଡରେ କ'ଣ କରୁଛନ୍ତି?
ମା ତା କାର୍ଯ୍ୟକ୍ରମ, ମା ବି ସେଠି ବ୍ୟସ୍ତ ଅଛନ୍ତି।
ସେଠୁ ଡାଇଲାନି ଆଉନୁ। ଏଇ ତରକାରୀ ଆଳୁ କାଠ।
ଚାଲ ମା, ତୁ କ'ଣ କରୁଛୁ ଦେଖିବା। ଡବଲ ଡବଲ ସେଟ୍, ସେଠି ଚାଲିଛି ତରକାରୀ, ଏଠି କ୍ଷୀରି ହେଇନି। ଏଠି ମା ତ କ୍ଷୀରି ରାନ୍ଧୁଛି।
ଆଜି ସାତ ଘଡ଼ିରେ ଆମେ ଶାଶୁ ବୋହୂ ଅଲଗା ହେଇଯାଇଛୁ। ମୋର ଏଠି ଘର ଚୁଲି, ମାଙ୍କର ସେଠି ଦାଣ୍ଡ ଚୁଲି। ମୁଁ ତାଙ୍କ ସହିତ କଥା ହଉନି, ତାଙ୍କ ସହିତ ଅଲଗା ହେଇଯାଇଛି।
ଅଲଗା। ତାହେଲେ ତରକାରୀ ଆଉ କ୍ଷୀରି ମିଶିନେ ସିନା ଖିଆଯିବ, କେମିତି ପୁଣି ତରକାରୀ କ୍ଷୀରି ମିଶିବ?
ମୁଁ ତ ଅଲଗା ହେଇଯାଇଛି, ମୋର ଅଲଗା ରାନ୍ଧୁଛି ଆଉ ସେ ତାଙ୍କର ଅଲଗା ରାନ୍ଧୁଛନ୍ତି।
ହଉ ହଉ, ତୁ ବାହିରେ ଚୁଲିରେ ରାନ୍ଧୁଛୁ, ସେ ଭିତରେ ଚୁଲିରେ ରାନ୍ଧୁଛି।
ଶାଶୁଙ୍କର ମାଙ୍କର ଗୋଟେ ଚୁଲି, ମୋର ଗୋଟେ ଚୁଲି।
ଓହୋ, ସୌମ୍ୟ ଗାଧୋଇ ସାରିଲୁଣି ନା? ଆମ ସୌମ୍ୟ ଗାଧଉନି, ଆମ ସୌମ୍ୟ ଗାଧଉନି। ଦେଖନ୍ତୁ, ସୌମ୍ୟ ଗାଧଉନି। ମା ବର୍ତ୍ତମାନ ଝୋଟି ପକାଇବ ବୋଲି ଚାଉଳ ବାଟୁଥିଲା। ମୁଁ ଟିକେ କ୍ଷୀରଟା ଘାଣ୍ଟି ଦିଏ। ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ ସେଥିରେ ଢାଳିବା। ମୁଁ ଘାଣ୍ଟି ଦେଉଛି ଟିକେ।
ଖାଇ ଆର କାଠ। ଏଇଟା ନା ହେଲା ନା?
ହେଲା।
ଦେଖାଯାଉଥିଲା ସେଇପା ଗୋଟେ ପ୍ୟାକେଟ ନା, ଆଉ ଖୋଲା ନାହିଁ ସେଇଟା।
ବେଶୀ ଘାଣ୍ଟି ମୁଁ ମେଳେନି।
ଆଉ ଖାଇଲା ବେଳେ ପରିବା ଚିନି ଖାଇବ ନା କଣ? କଣ ଖାଉଛ? ଥାଉ ଥାଉ, ଆଉ ଘାଣ୍ଟନି।
ରେଡି ରେଡି।
ରେଡି ହେଇଗଲା। ଦେଖିଆ, କ୍ଷୀରି ସେପଟର ହେଲାନି ନା ଦେଖିଆ।
ମା, ଏଠି ତ ବୋଉ କରିସାରିଲାଣି, ଶାଶୁ କରିସାରିଲାଣି ନା ଏଠି କ୍ଷୀରି?
ଏ କ୍ଷୀରି କେତେ ସମୟ ଲାଗିବ? ସାଙ୍ଗେ ହେଇଯିବ। ପାଣି ଫୁଟିଲେ କ୍ଷୀରି ହେଲା। ବହୁତ ହେଲ୍ପ କଲଣି ଆଜି ବାଡ଼ିକି ନ ଯାଇ।
ମୁଁ କିଛି ହେଲ୍ପ କରିନି, ମୁଁ କ'ଣ କରୁଛି? ସବୁ ତ ତମେ କରୁଛ, ମୁଁ କ'ଣ କରୁଛି?
ହଉ ଉଠ, ମୁଁ ଟିକେ ଜାଳ ପକେଇଦିଏ।
ଠାକୁର ହବ, ଠାକୁର।
ଠାକୁର ହବ, ଦେଖୁନୁ ସେଠି ବସିକି। ହଁ, ନଡ଼ିଆ ଫଟାଯିବ। କ'ଣ ସୁମି? ହଁ, ଭୋଗ ତୁ ଦେଖ ବସିକି।
ଫୁଲଟା ବା ଦେଇଛି। ଆଣିନାହିଁ, ସେତେବେଳେ ଦିଆଯିବ ସେତେବେଳେ।
ଏବେ ଜରିଟା ଖୋଲ, ଢାଙ୍କୁଣି, ଜରି ଢାଙ୍କୁଣି ଏବେ ଖୋଲ।
ସୁମି, ଏଇ ଜିନିଷଟା ଦେଖ କ'ଣ ଏ। ଏଇখানে ପୂଜା ସରୁ, ହାତ ମାରିବୁନି।
ଠିଆ ହ, ଠିଆ ହ।
ଠିଆ ହେଇକି ଦେଖ। ଆଉ ଏକା ଥରେ, ଏକା ଥରେ। ଓଡ଼ିଆଙ୍କର ତ 12 ମାସରେ 13 ପର୍ବ। ଲୋ ସୁନାଲି, କୁଆଡ଼େ ଯାଇଥିଲ ସୁନୁଲୁ? ମୁଁ ଖୋଜିଲିଣି କେତେ କାଣ।
ଖାଲି ବରକୋଳି ଏତେ ଏତେ ଧରିଛି।
ଏ ସ୍କୁଲ ଆସିଲୁଣି? ଆଉ
ସ୍କୁଲ ଆଜି ନାହିଁ।
ସ୍କୁଲ ଯାଇନୁ ସୁନ? କାହିଁକି ଲୋ?
ଆଜି ତ ଛୁଟି ମୂଳଠୁ ଯାଇନି କଣ।
ସବୁ ଜୁହାର ହୁଅ।
ବାବୁନା, ଜୁଆର ହବୁ ଏଇଠି ବାବୁନା।
ମୁଁ ଆଶୀର୍ବାଦ। ହଁ, ଆୟୁଷ୍ମାନ। ଆୟୁଷ୍ମାନ।
ହଁ ସଙ୍ଗୀତ, ଆଉଥରେ ମାଗ।
ଆଉ ଥରେ ମାଗିକି ଆଣ।
ଆୟୁଷ୍ମାନ ଭାବ, 10 ଜଣରେ ଜଣେ ହବ।
ଦିଅ, ମୁଁ ଦେଇଦେବି। ମୁଁ ସବୁ ଏଇଠି ବସ।
କୁକୁଡ଼ା।
ଚିଡୁନି କିଏ? ହାତରେ ତ ଧରି ପାରୁନି, ଲୋଭ ସମ୍ଭାଳିକି ରଖିଛୁ, ଯାହା ଖାଇପାରୁନୁ।
ଏଇ ଦବନି।
ଏତେ ବଟେ ଦେନି ମତେ, ମୁଁ ତରକାରୀ ପକାଇ ଚଢ଼ିଗଲା ଦେ। ଏ ଲୋ ମାଲୋ, ଖୁସିଟେ ଦେଖିଥାଲ।
ଆଉ ଯା।
ଆଁ, ତୁ କେମିତି ଏତେ ଗୋଟେ ଦେଲେ ତ ଛାତି ଫାଟିଗଲାନି ନା? କେମିତି ଦେଲି? ତୁ ନେଇଯା, ମୁଁ ଖାଇବିନି ଏତେ ଗୁଡ଼ା, ମୋ ପେଟ ଦେ ଗଲେ। ସଙ୍ଗୀତା ଟିକେ ଦେ ଗଲେ ଦେଇଛି।
ପିମ୍ପୁଡ଼ି ଟିକେ ଖାଇବ ନା?
ପିମ୍ପୁଡ଼ି ବି ଅଧିକା ଖାଇବେ ଇଏଟା। ସେ ତା ଜେଜେ ଖାଉ, ଜେଜେ ନିଅ।